ହ୍ୟାଲୋ ମାଇ ଡିଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ସୁଭଦ୍ରାଜ ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବାବଦରେ ଆଲୋଚନା କରିଥାଏ। ଆପଣମାନେ କେମିତି ଏଇ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମକୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ପ୍ରତ୍ୟେକଟା ଆବଶ୍ୟକତାକୁ ଫୁଲଫିଲ୍ କରିପାରିବେ ବା ନିଜକୁ କେମିତି ସମ୍ପୂର୍ଣ୍ଣ ପରିବର୍ତ୍ତନ ରୂପରେ ଦେଖିପାରିବେ ବା ନିଜର ମ୍ୟାନିଫେଷ୍ଟେସନ୍ ପାୱାରକୁ ବଢ଼େଇକି କେମିତି ସବୁ କିଛି ମ୍ୟାନିଫେଷ୍ଟ କରିପାରିବେ, ତାହାରି ବାବଦରେ ଆଲୋଚନା କରିଥାଏ। ଯଦି ଆପଣମାନଙ୍କର ଏଇ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମକୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ପରିଚର୍ଯାକୁ ପରିବର୍ତ୍ତନ କରିବାର ଅଛି, ତାହେଲେ ନିହାତି ଭାବରେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତ ଜଣାଇବେ। କାହିଁକି ନା ମୋର ବହୁତ ସାରା ରିମେଡ଼ି, ବହୁତ ସାରା ରିଚୁଆଲ୍ସ, ବହୁତ ସାରା ଟେକ୍ନିକ୍ ମୋ ଚ୍ୟାନେଲରେ ଆଭେଲେବୁଲ୍ ରହିଛି। ଭିଡ଼ିଓ ଆପଣମାନଙ୍କର ଜୀବନର ପରିଚର୍ଯାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା ପାଇଁ ଏନାଫ୍ ହେଇପାରିବ। ଯଦି ବି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ବହୁତ ଭଲ କଥା। ନହେଲେ ମୁଁ ପ୍ରତିଦିନ ଲାଇଭ୍ ଆସୁଛି ମର୍ଣ୍ଣିଂ 5ଟାରୁ 7ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଏବଂ ରାତି 9ଟାରୁ 10ଟା ପର୍ଯ୍ୟନ୍ତ। ମୁଁ ମେଡ଼ିଟେସନ୍ ବିଭିନ୍ନ ପ୍ରକାର କରେଇଥାଏ, ମନି ହିଲିଂ ମେଡ଼ିଟେସନ୍ ଏବଂ career healing meditation, self healing meditation ବା ଆମର ହେଲ୍ଥ ହିଲିଂ ମେଡ଼ିଟେସନ୍, ସମସ୍ତ ପ୍ରକାର ମେଡ଼ିଟେସନ୍ ସହିତ ଚକ୍ରା ହିଲିଂ ମେଡ଼ିଟେସନ୍ ପ୍ରୋଭାଇଡ଼ କରିଥାଏ ନାଇଟ୍ କ୍ଲାସ୍ରେ। ଏବଂ ଆପଣମାନଙ୍କର ନେଗେଟିଭ୍ ରିଲିଜ୍ ମେଡ଼ିଟେସନ୍ କିମ୍ବା ପାଷ୍ଟ ନେଗେଟିଭ୍ ରିଲିଜ୍ ମେଡ଼ିଟେସନ୍ ମଧ୍ୟ କେମିତି ପାଷ୍ଟର ଟ୍ରମାକୁ ଆପଣମାନେ ରିଲିଜ୍ କରିପାରିବେ, ତା ବାବଦରେ ମଧ୍ୟ ମୁଁ ମେଡ଼ିଟେସନ୍ ପ୍ରୋଭାଇଡ଼ କରିଥାଏ। ତେଣୁ ଆପଣମାନେ ଚାହିଁଲେ 3 ଟାଇମ୍ରୁ 1 ଟାଇମ୍ ମଧ୍ୟ ଆପଣମାନେ ଲାଇଭ୍ କ୍ଲାସ୍ରେ ଜଏନ୍ କରିକି ମେଡ଼ିଟେସନ୍ ମୋ ସହିତ ଗାଇଡ଼େଡ଼ ମେଡ଼ିଟେସନ୍ କରିପାରିବେ। ମୁଁ ପ୍ରୋଭାଇଡ଼ କରିଥାଏ। ତେଣୁ ଆପଣମାନେ ମେଡ଼ିଟେସନ୍ କରିବାର ସୁଯୋଗ ମଧ୍ୟ ନିଅନ୍ତୁ, କାହିଁକି ନା ଆପଣମାନଙ୍କର ଲାଇଫ୍ ଚେଞ୍ଜିଂ ହେବାର ଏନାଫ୍ ମୁଁ ଏନାଫ୍ ରିଚୁଆଲ୍ସ କରେଇଥାଏ ପିଲାମାନଙ୍କୁ। ପ୍ରତିଦିନ ମୁଁ ୱାଟର ଟେକ୍ନିକ୍ କରେଇଥାଏ, ଆମର EFT technique କରେଇଥାଏ ଏବଂ ଗୀତା, ଭାଗବତ, ତତ୍ ସହିତ ହନୁମାନ ଚାଳିଶା ମଧ୍ୟ ମୁଁ ପଢ଼ିକି ସମସ୍ତଙ୍କୁ ମର୍ଣ୍ଣିଂରୁ ହିଁ ଶୁଣେଇଥାଏ। ତେଣୁ ଆପଣମାନଙ୍କ ଲାଇଫକୁ ଯଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବେ। ତ thank you so much. ପ୍ରଥମେ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଆପଣମାନଙ୍କର ଜୀବନର ପରିଚର୍ଯାକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ରେସ୍ପନ୍ସିବିଲିଟି ନେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତ ପ୍ରଥମ କରି ନୂଆ କରି ଯଦି ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ରଖିବେ। ତ ଆଉ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିଛି, ସେଥିପାଇଁ ପରମାତ୍ମା ପରମେଶ୍ୱରଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ତ ତତ୍ ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ, ଯେଉଁଟାକି ଆମର ପ୍ରତିଦିନ ମର୍ଣ୍ଣିଂରେ ହୁଏ ନାମ ଜପ। ଆମେ 108 ଥର ମର୍ଣ୍ଣିଂରେ ମହାମନ୍ତ୍ର ଜପ କରିଥାଉ ଏବଂ ଆମର 3 PM କ୍ଲାସ୍ରେ ଆମେ ଶ୍ରୀମ ବୀଜ ମନ୍ତ୍ର ଜପ କରିଥାଉ। ତ ଆପଣମାନେ ନିହାତି ଭାବରେ ଯଦି ଆପଣ ନିଜକୁ ପରିବର୍ତ୍ତନ ରୂପରେ ଦେଖିବା ପାଇଁ ଚାହୁଁଛନ୍ତି ବା ନିଜକୁ ବହୁତ ପ୍ରୋବ୍ଲେମ୍ ଭିତରେ ରଖିଛନ୍ତି, ସବୁବେଳେ ଅବଷ୍ଟାକେଲ୍ ନିଜ ପାଇଁ ନେଉଛନ୍ତି ଏବଂ ସବୁବେଳେ ଓଭର ଥିଙ୍କିଂ କରୁଛନ୍ତି, ଯେତେ ଚାହିଁଲେ ମଧ୍ୟ ପାଷ୍ଟରେ ଘଟି ଯାଇଥିବା ସିଚୁଏସନ୍କୁ ଆପଣ ଭୁଲି ପାରୁନାହାନ୍ତି, ତ ମୁଁ କହିବି ଆପଣମାନେ ଯଦି ବହୁତ ସାରା ଡିପ୍ରେସନରେ ରହୁଛନ୍ତି ତାହେଲେ ବା ଆପଣଙ୍କର ଯଦି ଓଭର ଥିଙ୍କିଂ ହେଉଛି, ତାହେଲେ ନିହାତି ଭାବରେ ଆପଣମାନେ ଏଇ ଲାଇଭ୍ ମର୍ଣ୍ଣିଂର ଲାଇଭ୍ କ୍ଲାସ୍କୁ ଜଏନ୍ କରିକି ପ୍ରତ୍ୟେକଟା ରିଚୁଆଲ୍ସରେ ଭାଗ ନିଅନ୍ତୁ। ନିହାତି ଭାବରେ ଆପଣମାନଙ୍କର ଲାଇଫ୍ ପରିବର୍ତ୍ତନ ହେଇକରି ହିଁ ରହିବ। କାହିଁକି ନା ଆମର କମାଣ୍ଡୋ ଟ୍ରେନିଂ ଯେଉଁ ଚାଲିଛି 90 ଡେଜ୍ର 90 ମିନିଟ୍, ଆପଣମାନେ ଯଦି 90 ଡେଜ୍ ପର୍ଯ୍ୟନ୍ତ 90 ମିନିଟ୍ର କ୍ଲାସ୍ଟାକୁ ପ୍ରତ୍ୟେକ ଦିନ ଆପଣ କରିନେଉଛନ୍ତି, ଯଦି ଆପଣଙ୍କର ଏକା ବୋରିଂ ଲାଗୁଛି, ତ ଆମେ ମିଶିକରି ସେଇଥିପାଇଁ କମାଣ୍ଡୋ ଟ୍ରେନିଂ ସମସ୍ତେ ମିଶିକି ଭାଗ ନେଉଛୁ ବା ସମସ୍ତେ ପରମାତ୍ମା ପରମେଶ୍ୱରଙ୍କ ପାଇଁ ଉର୍ଜା ଉତ୍ପନ୍ନ କରିପାରୁଛୁ। ତ thank you so much. ଯଦି ଆପଣ ନିଜକୁ ପରିବର୍ତ୍ତନ ରୂପରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣ ଭାଗ ନେଇପାରିବେ। ତ ମୁଁ ଆଜି ଆପଣମାନଙ୍କୁ ଯେଉଁ ମହାମନ୍ତ୍ର ଜପ କଥା କହିଲି, ତାହାରି ଯେଉଁଟା ମୁଁ ନିଜେ ତାର ଉପକାରିତା ପାଇଛି ବା ମୋ ପିଲାମାନେ ଯେଉଁ ରେଜଲ୍ଟ ପାଇଛନ୍ତି, ତାହାରି ବାବଦରେ ମୁଁ ଆପଣମାନଙ୍କୁ ଆଜି ଜଣାଇବା ପାଇଁ ଆସିଛି। ତ ଯଦି ଆପଣମାନେ ଯେଉଁ କଥାଟା ମୁଁ ଆପଣମାନଙ୍କୁ କହିଲି ଯେ ଆପଣମାନେ କହୁଛନ୍ତି, ଦିଦି ମୋର ସମସ୍ୟା ଗୋଟେ ସରୁନି ଆଉ ଗୋଟେ ସମସ୍ୟା ଆସୁଛି, ମୁଁ ବାରମ୍ବାର ସମସ୍ୟା ପରେ ସମସ୍ୟା ହିଁ ଆସୁଛି, କାହିଁକି ଆମର ସମସ୍ୟା ପରେ ସମସ୍ୟା ଆସୁଛି, ଆମ ଲାଇଫରେ କ'ଣ ଭଲ ଦିନ ନାହିଁ? ଯେଉଁ ଆପଣ ଏଇ କୋଶ୍ଚିନ୍ କରୁଛନ୍ତି ଦିଦି, ଆପଣମାନଙ୍କୁ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ସାର୍ମାନଙ୍କୁ, ଦିଦିମାନଙ୍କୁ, ଯେଉଁମାନେ ଏଇ ପ୍ରକାର କଥା ନିଜ ପାଟିରୁ ବାହାର କରୁଛନ୍ତି ବା ନିଜ ମନରେ ଆଣୁଛନ୍ତି, ପ୍ରଥମେ ସେଇ କହିବା କଥାକୁ ବନ୍ଦ କରନ୍ତୁ ନିଜ ପାଟିରେ ଯେ ମୋର କ'ଣ ଏମିତିରେ ହିଁ ଦିନ ଯିବ ବା ମୋର କ'ଣ ଏମିତି ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମ୍ ଆସୁଥିବ। ଆପଣ ଯେଉଁ ଏଇଟା କହୁଛନ୍ତି, ପ୍ରଥମେ ଆପଣମାନେ ସେଇ ଜିନିଷକୁ ବନ୍ଦ କରନ୍ତୁ। ପ୍ରଥମେ ଯଦି ବି ଆପଣମାନଙ୍କୁ ସାମ୍ନା କରିବା ପାଇଁ ପଡ଼ୁଛି, ତାହେଲେ ଆପଣମାନେ ତାକୁ ପ୍ରଥମେ କହିବା ବନ୍ଦ କରନ୍ତୁ। ପ୍ରଥମେ କେମିତି ଆଫର୍ମେସନ୍ କରିବେ ନା, ମୋ ସହିତ ଯାହା ବି ଘଟୁଛି ବହୁତ ଭଲ ହେଉଛି, ମୁଁ ତାକୁ ସୁସ୍ଥ ମନରେ ଏବଂ ସୁସ୍ଥ ମସ୍ତିଷ୍କରେ ସ୍ୱୀକାର କରୁଛି, କାହିଁକି ନା ମୋ ସହିତ ଯାହା ଘଟୁଛି, ଯାହା ହେଉଛି, ସେଇଟା ମୋର ମଙ୍ଗଳ ପାଇଁ ହିଁ ଆସିଛି, ମୋର କଲ୍ୟାଣ ପାଇଁ ଆସିଛି, ମୋତେ କିଛି ନୂତନ ଭାବରେ ଶିକ୍ଷା ଦେବା ପାଇଁ ଆସିଛି। ଆପଣ ଗ୍ରାଟିଚ୍ୟୁଡ଼ କରନ୍ତୁ। ଯଦି ବି ପ୍ରୋବ୍ଲେମ୍ ଆସୁଛି, ତାକୁ କହିବା ବନ୍ଦ କରନ୍ତୁ ଏବଂ ଆଫର୍ମେସନ୍ କରନ୍ତୁ ଖୁସିର ସହକାରେ, ମୋ ସହିତ ଯାହା ବି ଘଟୁଛି ବହୁତ ଭଲ ହେଉଛି, ଯାହା ବି ସିଚୁଏସନ୍ ମୋ ସହିତ ହେଉଛି, ଯେମିତି ବି ଲୋକ ମୋ ସଂସ୍ପର୍ଶରେ ଆସୁଛନ୍ତି, ସମସ୍ତେ ମୋର ମଙ୍ଗଳ ପାଇଁ ହିଁ ଆସିଛନ୍ତି, ମୋର ପ୍ରତ୍ୟେକ ପରିସ୍ଥିତିରେ କଲ୍ୟାଣ ମୋର ହେଉଛି। ଆପଣ ଯଦି ଏମିତି ଭାବନା ରଖିବେ, ଏମିତି କହିବେ ନା, ଆପଣଙ୍କ ସହିତ ସବୁବେଳେ କଲ୍ୟାଣ ହିଁ ହେବ, ଆପଣଙ୍କ ସହିତ ମଙ୍ଗଳ ହିଁ ହେବ। ତେଣୁ ଆପଣମାନେ ପ୍ରଥମେ ସେଇଭଳିଆ କଥା କହିବା ବନ୍ଦ କରନ୍ତୁ ଏବଂ ଆପଣମାନେ ଯେଉଁ ଚିନ୍ତା ଆପଣମାନଙ୍କର ଫୋକସ୍ କରୁଛନ୍ତି ପ୍ରୋବ୍ଲେମକୁ, କାଲି ସକାଳେ ମୋର ଏଇଟା ହେଇଯିବନି ତ, ଆଜି ମୋତେ ଏଇଟା ଯେଉଁ ମୁଁ ସାମ୍ନା କରିଛି, କାଲିକି ପୁଣି ମୋତେ ସେଇ ଜିନିଷକୁ ସାମ୍ନା କରିବା ପାଇଁ ପଡ଼ିବନି ତ, ଆପଣ ଯେଉଁ ପ୍ରୋବ୍ଲେମଟାକୁ ଆପଣ ଯେଉଁ ମାନେ ତାର ଆକାର ଦଉଛନ୍ତି, ମୁଁ ଯଦି ଛୋଟ ପ୍ରୋବ୍ଲେମଟି ଆପଣଙ୍କ ସହିତ କ୍ରିଏଟ୍ ହେଇଛି, ଆପଣ ସେଇ ପ୍ରୋବ୍ଲେମଟାକୁ ଚିନ୍ତା କରି କରି, ଚିନ୍ତା କରି କରି, କାଲି ସକାଳେ ଏଇ ଜିନିଷରୁ ଏଇ ଜିନିଷଟା କ୍ରିଏଟ୍ ହେଇଯିବନି ତ, କ୍ରିଏଟ୍ ହେଲା ପରେ ମୋତେ ଏମିତି କହିବେନି ତ, ମୋତେ ଏମିତି ସାମ୍ନା କରିବା ପାଇଁ ପଡ଼ିବନି ତ, ଆପଣ ଯେଉଁ ତାକୁ ଆକାର ଦଉଛନ୍ତି, ଛୋଟ ଗୋଟେ ଜିନିଷ ଆପଣଙ୍କ ସହିତ କ୍ରିଏଟ୍ ହେଇଛି, ବଟ୍ ଆପଣ ତାକୁ ଏତେ ବଡ଼ ଆକାର ଦଉଛନ୍ତି ଯେ ସିଏ ଆପଣଙ୍କଠୁ ବଡ଼ ହେଇଯାଉଛି। ଆକାରରେ ସିଏ ଆପଣଙ୍କର ଭାବନାଠୁ, ଆପଣଙ୍କଠୁ ବହୁତ ବଡ଼ ହେଇଯାଉଛି। ତେଣୁ ଆପଣଙ୍କର ପ୍ରୋବ୍ଲେମ ଉପରେ ପ୍ରୋବ୍ଲେମ, ପ୍ରୋବ୍ଲେମ ଉପରେ ପ୍ରୋବ୍ଲେମ ଆପଣ ନିଜେ ହିଁ ଆକର୍ଷିତ କରୁଛନ୍ତି। ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମ ହେଉଛି, ଆପଣ ଯୋଉଟା ଚିନ୍ତା କରିବେ, ଯୋଉଟା ଭାବିବେ, ଯୋଉଟା ହୃଦୟ ସହକାରେ ବିଶ୍ୱାସ କରିବେ ଏବଂ ଅନୁଭବ କରିବେ, ଯୋଉଟାକୁ ବାରମ୍ବାର ନିଜ ଭିତରେ ଚିନ୍ତା କରିବେ ହୃଦୟ ସହକାରେ, ତାହା ହିଁ ଆପଣଙ୍କ ଜୀବନକୁ ଆକର୍ଷିତ ହେଇକି ଆସିବ। ତେଣୁ ଆପଣମାନେ କାହିଁକି ପ୍ରୋବ୍ଲେମ ଉପରେ ଫୋକସ୍ କରୁଛନ୍ତି? ହେଇଛି, ଆସିଛି ଆପଣଙ୍କ ପାଖକୁ ପ୍ରୋବ୍ଲେମ, ଆପଣଙ୍କ ସହିତ ସିଚୁଏସନ୍ କ୍ରିଏଟ୍ ହେଇଛି, ଆପଣ ସବୁବେଳେ ଆଫର୍ମେସନ୍ କରନ୍ତୁ, ମୋ ସହିତ ଯାହା ବି ହେଉଛି ବହୁତ ଭଲ ହେଉଛି, ମୋ ସହିତ ଯାହା ବି ଘଟୁଛି ବହୁତ ଭଲ, ମୋର ଭଲ ପାଇଁ ହିଁ ଆସିଛି, ମୋର କଲ୍ୟାଣ ପାଇଁ। ଭଗବାନ ମୋର ସବୁଥିରେ କଲ୍ୟାଣ କରୁଛନ୍ତି, ପରମାତ୍ମା ପରମେଶ୍ୱରଙ୍କର ସାରା ଶକ୍ତି ମୋର କଲ୍ୟାଣ ପାଇଁ ହିଁ କାର୍ଯ୍ୟ କରୁଛି। ଆପଣ ଏମିତି ଭାବନା ଆଣନ୍ତୁ ଏବଂ ଯେତେବେଳେ ବି ଆପଣ ଦେଖିଥିବେ ଏଇ ଆଫର୍ମେସନ୍ କରିବେ, ଯେତେ ବଡ଼ ସିଚୁଏସନ୍ ଆପଣଙ୍କ ସହିତ କ୍ରିଏଟ୍ ହେଇଥାଉ, ସେ ସିଚୁଏସନ୍ ଆପଣଙ୍କର ଯେଉଁ ରାସ୍ତାରେ କ୍ରିଏଟ୍ ହେଇଥିବ ସେଇ ରାସ୍ତାରେ ହିଁ ଚାଲିଯିବ। ଆପଣଙ୍କର ସିଚୁଏସନ୍ ପଛପଟେ ଆପଣଙ୍କ ପାଇଁ ଗୋଟେ ବିରାଟ ସଫଳତା ଆସିଥିବ। ତେଣୁ କେତେବେଳେ ବି ଆପଣ ଭାଙ୍ଗି ପଡ଼ନ୍ତୁନି, କେତେବେଳେ ବି ଆପଣ କୁହନ୍ତୁନି କି ମୋ ସହିତ ଖରାପ ହେଉଛି, ବିଲକୁଲ ବି କୁହନ୍ତୁନି। ମୋ ସହିତ ସବୁବେଳେ ବହୁତ ଭଲ ହେଉଛି, ମୋ ସଂସ୍ପର୍ଶରେ ସବୁବେଳେ ବହୁତ ଭଲ ଲୋକ ଆସୁଛନ୍ତି, ମୋ ସହିତ ସବୁବେଳେ ବହୁତ ଭଲ ହେଉଛି। ଆପଣ ଏମିତି କହିବା ଚିନ୍ତା କରନ୍ତୁ, କହିବା କୁହନ୍ତୁ ମଧ୍ୟ, ଆଫର୍ମେସନ୍ କରନ୍ତୁ। କାହିଁକି ନା ଆପଣ ଯେତେବେଳେ ଛୋଟ କଥାଟାକୁ ଯେତେବେଳେ ଆପଣ ଦୋହରଉଛନ୍ତି, ସେଇଟା ହିଁ ଆପଣଙ୍କର ସଂକଳ୍ପରୁ ସିଦ୍ଧିପ୍ରାପ୍ତ ହେଇପାରିବ। ଛୋଟ କଥାକୁ ଯଦି ବାରମ୍ବାର ବାରମ୍ବାର ଆପଣଙ୍କ ଦୋହରଉଛନ୍ତି, ଆପଣ ଛୋଟ ଛୋଟ ସଂକଳ୍ପକୁ ଆପଣ ଦୋହରେଇ ଚାଲିଛନ୍ତି ରିପିଟେଡ଼ଲି ଭାବରେ, ସେଇ ଜିନିଷ ଆପଣଙ୍କ ସହିତ ଘଟିବ ହିଁ ଘଟିବ। ତେଣୁ ଆପଣ ପ୍ରୋବ୍ଲେମ ଉପରେ ଫୋକସ୍ ନ କରିକି ଆପଣ ସମାଧାନ ଉପରେ ଫୋକସ୍ କରନ୍ତୁ।
ତାର ସଲ୍ଭଟାକୁ ଚିନ୍ତା କରନ୍ତୁ, ଆପଣଙ୍କୁ ବିଭିନ୍ନ ପ୍ରକାର ବାଟ ବାହାରିବ। ଯଦି ଆପଣଙ୍କୁ ବାଟ ମିଳୁନି, ରାତିରେ ଶୋଇଲା ବେଳେ ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ଅର୍ଡର ଦିଅନ୍ତୁ, ମୋତେ ଏଇ ଜିନିଷ ମୋ ସହିତ ଘଟିବାର ଅଛି, ମୋତେ ବାଟ କାଢ଼ି ଦିଅନ୍ତୁ, ମୁଁ ବାହାରି ପାରୁନୁ, ଏଇଠୁ ବାହାରିବାର ଅଛି ମୋତେ, ତେଣୁ ମୋତେ ବାଟ ବାହାର କରିଦିଅନ୍ତୁ। କେମିତି ବାହାରିବି ମୁଁ ଜାଣେନି, ସେଇଟା ଆପଣଙ୍କ ଦାୟିତ୍ୱ। ଆପଣ ନିଜର ସବକନସିୟସ୍ ମାଇଣ୍ଡକୁ ଦାୟିତ୍ୱ ଦିଅନ୍ତୁ। ତ ଯଦି ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ପୂର୍ବରୁ ବି ପୂର୍ବ ଭିଡ଼ିଓରେ ମଧ୍ୟ ଆପଣମାନଙ୍କ ସହିତ ସେମ୍ କଥା ମୁଁ ଆଲୋଚନା କରିଥିଲି। ଯଦି ଆପଣମାନେ ବାରମ୍ବାର ଏନଜାଇଟି ଆପଣଙ୍କୁ ଆସୁଛି, ଡିପ୍ରେସନରେ ରହୁଛନ୍ତି, ଆପଣଙ୍କ ସହିତ ବାରମ୍ବାର ସିଚୁଏସନ୍ ଖରାପ ହେଉଛି, ସରି, କଟ୍ କଟ୍ କଟ୍, ତ ଯଦି ଆପଣଙ୍କ ସହିତ ସେଇଭଳିଆ ହେଉଛି, ତାହେଲେ ଆପଣ ପ୍ରତିଦିନ ପ୍ରତିଦିନ ଆପଣ ନାମ ଜପ କରନ୍ତୁ, ଏମିତି ଅଭ୍ୟାସ କରନ୍ତୁ, ଆପଣ ଶୋଇଯାଇଥିବେ, ଆପଣ ଚେତନ ଅବସ୍ଥାରେ ନଥିବେ, ଆପଣଙ୍କ ମନ ତାକୁ ଜପି ଚାଲିଥିବ, ଜପି ଚାଲିଥିବ। ଆପଣଙ୍କ ଭିତରେ ଏମିତି ଅଭ୍ୟାସ ଆଣନ୍ତୁ, ନାମ ଜପ କରନ୍ତୁ। ନାମ ଜପଠୁ ଆଉ କିଛି ବି ଆପଣଙ୍କର ଯେଉଁ ଗଚ୍ଛିତ ବୁରା କର୍ମକୁ କାଟିବା ପାଇଁ ଆଉ କୌଣସି ବି ଏନାଫ୍ ନୁହେଁ। ଆପଣଙ୍କର ସବୁବେଳେ ଯଦି ଆପଣ ନାମ ଜପ କରିବେ, ଆପଣ ଯେତେ ବଡ଼ ବି ଆପଣଙ୍କ ପାଇଁ ଯେତେ ବଡ଼ ସିଚୁଏସନ୍ ଆସିଥାଉ, ସେଇ ସିଚୁଏସନ୍ ତା ସିଚୁଏସନ୍ ରାସ୍ତାରେ ଚାଲିଯିବ, ଆପଣଙ୍କ ସହିତ ପଜିଟିଭ ରେଜଲ୍ଟ ହିଁ ଦେଇକି ଯିବ। ତେଣୁ ଆପଣମାନେ ନାମ ଜପ ଅଭ୍ୟାସ କରନ୍ତୁ। ଯଦି ବି ଆପଣମାନେ କରିନାହାନ୍ତି, ତାହେଲେ କରିବା ଷ୍ଟାର୍ଟ କରନ୍ତୁ। ଯଦି ଆପଣମାନଙ୍କୁ କେତେବେଳେ ବି ଟାଇମ୍ ମିଳୁନି ନାମ ଜପ ପାଇଁ, ତାହେଲେ ମୁଁ କହିବି ଆପଣମାନଙ୍କୁ ସ୍ପେଶାଲି ଟାଇମ୍ ଦେବା ପାଇଁ ପଡ଼ିବନି। ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କ କାର୍ଯ୍ୟରେ ବ୍ୟସ୍ତ ଥାନ୍ତୁ, କିନ୍ତୁ ଆପଣଙ୍କ ମନକୁ ସେଇଥିରେ ଲଗେଇ ଦିଅନ୍ତୁ। ଆପଣଙ୍କ ମନ କହୁଥାଉ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆପଣ ଯେକୌଣସି ଦେବାଦେବୀଙ୍କୁ, ଯେଉଁ ଦୈବୀ ଶକ୍ତିକୁ ଆପଣ ବିଶ୍ୱାସ କରୁଛନ୍ତି, ଯେଉଁ ଦେବାଦେବୀଙ୍କୁ ମାନୁଛନ୍ତି, ଆପଣ ତାଙ୍କରି ମନ୍ତ୍ରକୁ ଜପ କରନ୍ତୁ, ତାଙ୍କରି ନାମକୁ ଜପ କରନ୍ତୁ। ଆପଣଙ୍କର ଲାଇଫରେ ମିରାକଲ୍ସ ଆସିବା ପାଇଁ ଲାଗିବ। ଏଇଟା ମୁଁ ନିଜେ ଏଇଟା ନିଜେ ଯୋଉଟା କରିକି ମୁଁ ତାର ରେଜଲ୍ଟ ପାଇଛି, ଆପଣମାନେ ସେଇଟା କଳ୍ପନା ବି କରିପାରିବେନି, ଯୋଉ ରେଜଲ୍ଟ ଆଉ ଯୋଉ ପଜିଟିଭ ମୋ ସହିତ ହେଇଛି। ଯୋଉଟା ଅସମ୍ଭବ, କେବେ ଆପଣ ସମ୍ଭବ ବୋଲି ଭାବିନଥିବେ, ସେଇଭଳିଆ ଅସମ୍ଭବ କାର୍ଯ୍ୟ ମଧ୍ୟ ଆପଣଙ୍କ ସହିତ ସମ୍ଭବରେ ପରିଣତ ହେଇପାରିବ, ଆପଣ ଯଦି ପ୍ରତିଦିନ ନାମ ଜପ କରିବେ। ପ୍ରତି ମୁହୂର୍ତ୍ତରେ ମୁଁ ଯାହା ବି କାର୍ଯ୍ୟ କରୁଥାଏ, ମୁଁ ଗାଡ଼ି ଚଲାଉଛି ଠିକ୍ ଅଛି, ମୁଁ ଯୋଉ କାର୍ଯ୍ୟ ବି କରୁଛି, କିନ୍ତୁ ମୋ ମନ ଭିତରେ ସେଇ ଜପ ଚାଲିଥାଏ। ଅହରହ ମୋ ଭିତରେ ଜପ ଚାଲିଥାଏ, ଅହରହ ମୋ ଭିତରେ ଜପ ଚାଲିଥାଏ। ମୁଁ ଯାହା ବି କାର୍ଯ୍ୟ କରୁଥାଏ, ଯାହାଙ୍କ ସହିତ କଥା ଶୁଣୁଥିବି, କିନ୍ତୁ ମୋ ମନ ଭିତରେ ସେଇଟା ଚାଲିଥିବ। ମୁଁ ଗାଡ଼ିରେ ବସିଥିବି, କିନ୍ତୁ ମୋ ମନ ଭିତରେ ସେଇ ଜପ ଚାଲିଥିବ। ଆଉ ଯଦି ସ୍ପେଶାଲି ଟାଇମ୍ ଆପଣମାନଙ୍କୁ ଯଦି ବୋରିଂ ଲାଗୁଛି, ବୋରିଂ ଫିଲ୍ ହେଉଛି, ଆପଣମାନେ ଏକା ବସିକି କରୁନାହାନ୍ତି, ତାହେଲେ ଆମର ମର୍ଣ୍ଣିଂ ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ। ପ୍ରତ୍ୟେକଟା ରିଚୁଆଲ୍ସ ଆମେ ବହୁତ ଭଲ ଭାବରେ କରୁଛୁ। ଆପଣମାନେ ନିହାତି ଭାବରେ ଆମ ସହିତ ମିଶିକି ପରମାତ୍ମା ପରମେଶ୍ୱରଙ୍କ ସହିତ କନେକ୍ଟ ହେଇପାରିବେ ମେଡ଼ିଟେସନ୍ ମାଧ୍ୟମରେ ଏବଂ ଆପଣଙ୍କର ସେଇ ଅଲୌକିକ ଶକ୍ତିକୁ ଗ୍ରହଣ କରିକି ଆପଣଙ୍କର ବୁରା କର୍ମକୁ ଆପଣମାନେ କାଟିପାରିବେ। ନିହାତି ଭାବରେ ନାମ ଜପର ଫାଇଦା ଆପଣମାନେ ଯଦି ବି ଆପଣମାନଙ୍କର ଏ ଜନ୍ମରେ ସିନା ଆପଣମାନେ କିଛି ସେଇଭଳିଆ କାର୍ଯ୍ୟ କରିନାହାନ୍ତି, ତ କେଉଁ ଜନ୍ମରେ ଆମେ କେତେ ଜନ୍ମ ନେଇଛୁ ସେଇଟା ଆମକୁ ଜଣା ନାହିଁ। ଆପଣମାନେ ପ୍ରତିଦିନ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଯେଉଁଟା ଆମର ଲାଇଭ୍ କ୍ଲାସରେ ପ୍ରତ୍ୟେକ ଦିନ ହେଉଛି। ନିଜର ହାର୍ଟ ଚକ୍ର ଓପନ କରନ୍ତୁ। ନିଜର ହାର୍ଟ ଚକ୍ର ଉପରେ ଆପଣ ହାତ ରଖିକି ପରମାତ୍ମା ପରମେଶ୍ୱରଙ୍କୁ କୁହନ୍ତୁ, ହେ ପରମାତ୍ମା ପରମେଶ୍ୱର, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ, ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ମୋର ଜୀବନ କାଳ ଭିତରେ ଏ ଜନ୍ମରେ ହଉ କିମ୍ବା ଯେକୌଣସି ଜନ୍ମରେ ହଉ, ଯୋଉ ଜନ୍ମରେ ବି ହଉ, ମୋର ଜାଣତରେ ହଉ କିମ୍ବା ଅଜାଣତରେ ହଉ, କେବେ ବି ଯଦି ମୁଁ କୌଣସି ପବିତ୍ର ଆତ୍ମାକୁ କଷ୍ଟ ପହଞ୍ଚେଇଛି, କୌଣସି ବି ପବିତ୍ର ଆତ୍ମାର ଯଦି କଷ୍ଟର କାରଣ ହେଇଛି, ତାହେଲେ ମୁଁ ସମ୍ପୂର୍ଣ୍ଣ ରୂପରେ ଦାୟୀ। ପ୍ରଭୁ, ମୋର ଭୁଲ ହେଇଯାଇଛି, ମୋର ଭୁଲ ପାଇଁ ମୁଁ 100% ଦାୟୀ, ମୁଁ 100% ରେସ୍ପନ୍ସିବିଲିଟି। ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। My dear universe, I am sorry, please forgive me, thank you and I love you. My dear universe, I am sorry, please forgive me, thank you and I love you. My dear universe, I am sorry, Please forgive me, thank you and I love you. ଏଇ ଯେଉଁ ଫରଗିଭନେସ୍ର ପ୍ରେୟାର, ଯେଉଁ ଫୋର୍ ସେଣ୍ଟେନ୍ସ ବିଶିଷ୍ଟ ପ୍ରେୟାର, ଆପଣମାନେ ଯଦି ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ଉଠିକି ସବୁ ରିଚୁଆଲ୍ସ କରିବା ସହିତ ଯଦି ପରମାତ୍ମା ପରମେଶ୍ୱରଙ୍କୁ ଆପଣ ପ୍ରତିଦିନ ଏଇ କ୍ଷମା ପ୍ରାର୍ଥନା କରୁଛନ୍ତି, ଆପଣଙ୍କର ଗଚ୍ଛିତ ଖରାପ କର୍ମ ମଧ୍ୟ ସେଇଥିରେ ଆପଣ ଯେଉଁ ଜନ୍ମରେ ଯଦି କୌଣସି ବି ପବିତ୍ର ଆତ୍ମାକୁ କଷ୍ଟ ପହଞ୍ଚେଇଛନ୍ତି, ଆପଣ କ୍ଷମା ପାଇବା ପାଇଁ ଯୋଗ୍ୟ ହେଇପାରିବେ ଏବଂ ଆପଣମାନଙ୍କ ସହିତ ସବୁବେଳେ ଭଲ ହେବା ପାଇଁ ଲାଗିବ। ଏଇଟା ମୁଁ ନିଜେ କରିଛି। ମୋ ସହିତ ଯେତିକି ନେଗେଟିଭ୍ ଆସୁଥିଲା, ଏବେ ଆଉ ମୋ ସହିତ ଟୋଟାଲି ବି ନେଗେଟିଭ୍ ହେଉନାହିଁ। ସବୁବେଳେ ମୋ ସହିତ ମିରାକେଲ୍ସ ହେଉଛି। ମୁଁ ସବୁବେଳେ ପରମାତ୍ମା ପରମେଶ୍ୱରଙ୍କର ମିରାକେଲ୍ସକୁ ଗ୍ରହଣ କରୁଛି। ଆପଣ ଚିନ୍ତା କରିପାରିବେନି, ପ୍ରତି କ୍ଷେତ୍ରରେ ମୋତେ ମିରାକେଲ୍ସ, ଯେଉଁଟା ମାନେ ଯେଉଁଟା ମୁଁ ବୋଲି ନୁହଁ, ମୋ ସହିତ ଯେଉଁମାନେ ବି କରୁଛନ୍ତି ମିଶିକି, ସମସ୍ତଙ୍କ ଲାଇଫରେ ମିରାକେଲ୍ସ ହେଉଛି। ଯେଉଁଟା ଅସମ୍ଭବ ବୋଲି ଭାବୁଥିବେ, ସେଇଟା ହିଁ ସମ୍ଭବ ହେଇପାରୁଛି। ତେଣୁ ନିହାତି ଭାବରେ ଆପଣମାନେ ନାମ ଜପ କରିକି ତାର ଉପକାରିତା, ତାର ଅନୁଭୂତି, ତାର ଅନୁଭବ ଯେତେବେଳେ ଆପଣ ପାଇପାରିବେ, ସେତେବେଳେ ନିହାତି ଭାବରେ ମନେ ପକାଇବେ ଏବଂ ଏଇ ଭିଡ଼ିଓ ତଳେ ଆପଣମାନେ ନିହାତି ଯେଉଁ ରେଜଲ୍ଟ ପାଇଛନ୍ତି, ଆପଣଙ୍କର ପଜିଟିଭ ରେଜଲ୍ଟ ବାବଦରେ ନିହାତି ଆମକୁ ଅବଗତ କରାଇବେ। ତ ଆଶା କରୁଛି ଆପଣମାନଙ୍କ ଜୀବନର ଯେଉଁ ଏନଜାଇଟି ଆସୁଛି, ଯେଉଁ ଡିପ୍ରେସନ୍ ଆସୁଛି, ସେଇ ଡିପ୍ରେସନରୁ ମୁଁ କିଛି ମାତ୍ରାରେ ଆପଣମାନଙ୍କୁ ମୋ ସଜେସନକୁ ଯଦି ଆପଣ ପାଳନ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନଙ୍କୁ ରାସ୍ତା ବାହାରିଯିବ, ବାଟ ଫିଟିଯିବ, ନିହାତି ଭାବରେ ଆପଣ ଉପକୃତ ହେଇପାରିବେ। ତ ଆଶା କରୁଛି ମୁଁ ଆପଣମାନଙ୍କ ଲାଇଫରେ କିଛିଟା ହେଲେ ବି ପରିବର୍ତ୍ତନର ବାଟ ବାହାର କରିପାରିଛି। ତ ଆପଣଙ୍କୁ ଏଇ ପଥ ବୋରିଂ ଲାଗିପାରେ, କିନ୍ତୁ ଏଇ ପଥକୁ ଆପଣମାନଙ୍କୁ ଅନୁସରଣ କରିବା ପାଇଁ ଦିନେ ନା ଦିନେ ପଡ଼ିବ। ବାରମ୍ବାର ନିଜକୁ ନିଜ ସହିତ ଆପଣ କଥା ହୁଅନ୍ତୁ, ଏକା ରୁହନ୍ତୁ, ବାରମ୍ବାର ତାଙ୍କୁ ପଚାରନ୍ତୁ, ନିଜର ଅନ୍ତରାତ୍ମାକୁ ପଚାରନ୍ତୁ, ବାରମ୍ବାର କ୍ୱଶ୍ଚେନ୍ କରନ୍ତୁ, ମୁଁ କିଏ, କାହିଁକି ଆସିଛି, କେତେ ଦିନ ପାଇଁ ଆସିଛି, ମୋର ଆସିବାର ଉଦ୍ଦେଶ୍ୟ କ'ଣ? ବାରମ୍ବାର ଯେତେବେଳେ ନିଜର ଅନ୍ତରାତ୍ମାକୁ ଏଇ କ୍ୱଶ୍ଚେନ୍ କରିଚାଲିବେ, ଏଇ କ୍ୱଶ୍ଚେନ୍ କରିଚାଲିବେ, ଦିନେ ଅନ୍ତରାତ୍ମା ଆପଣଙ୍କୁ ନିହାତି ଭାବରେ ଉତ୍ତର ଦେବା ପାଇଁ ବାଧ୍ୟ ହେଇଯିବ। ଆଉ ସେଇଦିନ ହିଁ ଆପଣ ସବୁ କିଛି ରାସ୍ତା ପାଇଯିବେ, ଆପଣଙ୍କ ପାଇଁ ରାସ୍ତା ବାହାରିଯିବ। ତେଣୁ ମୁଁ ଭାବୁଛି, ଆଶା କରୁଛି ଆପଣମାନଙ୍କ ଲାଇଫରେ କିଛିଟା ମୁଁ ଆପଣଙ୍କ ପାଇଁ ପଥ ଦର୍ଶାଇ ପାରିଛି। ତ ନିହାତି ଭାବରେ ଆପଣମାନେ ଏଇ ପଥକୁ ଅନୁସରଣ କରନ୍ତୁ। ମୋ ଲାଇଫରେ ମୁଁ ପୂର୍ଣ୍ଣତା, ମୁଁ ଏବେ ସୁଦ୍ଧା ଭାବିପାରୁଛି ଯେ ମୋତେ ବହୁତ ମିରାକେଲ୍ସ ଆସୁଛି। ଆଉ ମୋ ଯେତେ ଦିନ ବି ମୁଁ ବଞ୍ଚିକି ଅଛି, ମୋ ଦେହରେ ଯେତେ ଦିନ ପର୍ଯ୍ୟନ୍ତ ଜୀବନ ଅଛି, ମୁଁ ପ୍ରତ୍ୟେକ ଦିନ ବରଂ ମୋର ଅନ୍ୟ କାର୍ଯ୍ୟ ମୋର ଅଧାରେ ରହିଯାଉ, ବଟ୍ ମୁଁ ଏଇ କାର୍ଯ୍ୟକୁ କରିକି ହିଁ ରହିବି। ମୋ ଜୀବନରେ ମୁଁ ଏଇଟାକୁ ଗୋଟେ ଶପଥ ଗ୍ରହଣ କରିନେଇଛି। ତ ମୁଁ ତାର ଉପକାରିତା ପାଇଛି, ମୁଁ ତାର ଅନୁଭୂତି ଅନୁଭବ କରିପାରୁଛି। ତେଣୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ସେମିତି କିଛି ଡିପ୍ରେସନରେ ରହୁଛନ୍ତି, ଯଦି ବାହାରି ପାରୁନାହାନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଏଇ ପଥକୁ ଅନୁସରଣ କରନ୍ତୁ, ବାହାରି ପାରିବେ। ତ thank you so much, ବହୁତ ବହୁତ ଧନ୍ୟବାଦ।